ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଚलो वकील लाइन, वकील लाइन, ए मूव, वकील लाइन, वकील लाइन।
ମାନେ ଇମ୍ପୋର୍ଟ କରିଦେବି।
ଏଇ NOC building shift ହେଇଛି ବୋଲି।
ନାଇଁ, ଆପଣ ଶୁଣନ୍ତୁ, ଚୋରା।
ମୋ ନାଁ ହେଉଛି ଶ୍ରୀ ନୟନ କିଶୋର ମହାନ୍ତି। ମୁଁ ହେଉଛି ମଡ଼ର୍ଣ୍ଣ ଇଂଲିଶ ସ୍କୁଲର ସେକ୍ରେଟାରୀ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କିଛି ସ୍କୁଲର NOC ନାହିଁ ବୋଲିକି, ଯେଉଁ NOC ଲିଷ୍ଟଟା ଗୋଟେ ବର୍ତ୍ତମାନ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆପଣଙ୍କ ସ୍କୁଲର ମଧ୍ୟ ନାଁ ଯେହେତୁ ନାହିଁ, ପ୍ୟାରେଣ୍ଟସ୍ ମାନେ ଟିକେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ଆକୁ ନେଇକି ଆପଣ କ'ଣ କ୍ଲାରିଫିକେସନ୍ ଦେବେ?
ହଁ, ଯେହେତୁ ଆମର ସ୍କୁଲର ନାଁ ନାହିଁ, ତେଣୁ ଏଇଟା ସ୍ୱାଭାବିକ ଯେ ପ୍ୟାରେଣ୍ଟସ୍ମାନଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ରହିବ, ଆଶଙ୍କା ବି ରହିବ କରିବ। କିନ୍ତୁ ଆପଣଙ୍କୁ ତ ମୁଁ ଦେଖେଇଲି ଯେ ଆମର NOC ଆଉ ରେକଗ୍ନିସନ୍ ଉଭୟ ଅଛି। 1994 ମସିହାରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଯିଏ ବର୍ତ୍ତମାନ ଯେଉଁ ଲିଷ୍ଟ ବାହାର କରିଛନ୍ତି, ସେ ହିଁ ଆମକୁ ଇସ୍ୟୁ କରିଛନ୍ତି, NOC issue କରିଛନ୍ତି ଆଉ ରେକଗ୍ନିସନ୍ ବି ଇସ୍ୟୁ କରିଛନ୍ତି ଏବଂ ତା ଦେହରେ କୌଣସି ଟାଇମ୍ ଫ୍ରେମ୍ ନାହିଁ। ତେଣୁ ଆମ ଇଟ୍ is ପ୍ରିଜ୍ୟୁମ୍ ଯେ ଆମ ପାଖରେ it is a regular NOC ଆମ ପାଇଁ ରହିଛି।
ଲାଇଫ୍ ଟାଇମ୍ ମିଳିବ।
ଏବଂ ଯେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ଆଉ ଥରେ କହିବ ରିନ୍ୟୁ କର କରିବ କି ଆଉ ଥରେ ଆପ୍ଲାଏ କରିବ କ'ଣ କରିବ, ଆମେ ସେତେବେଳେ କରିବୁ। ତଥାପି ଆମର ବି ପ୍ରୋସେସରେ ଅଛି, ଆମେ ଯେ ଆମକୁ ଇଏ ମାନେ ରେକଗ୍ନିସନ୍ ଆଉ କି NOC କି ଯାହା କିଛି ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି, ଆମେ ତାର ପ୍ରୋସେସରେ ରଖିଛୁ ବର୍ତ୍ତମାନ। ଏବଂ ଏ ଯେଉଁ ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଏକ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ରେକଗ୍ନିସନ୍ ଦରକାର ବା NOC ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତ NOC ବିଷୟରେ ଆଉ କିଛି କହୁନି, ସେ ରେକଗ୍ନିସନ୍ ବୋଲି କହୁଛି। ଏବଂ ସେ ରେକଗ୍ନିସନ୍ ସାର୍ଟିଫିକେଟ୍ ଆମକୁ ମିଳିସାରିଛି, ଅଲରେଡ଼ି ମିଳିସାରିଛି, ଆମେ ପାଇସାରିଛୁ, ସେପ୍ଟେମ୍ବର ମାସରୁ ପାଇସାରିଲୁଣି।
ନାଇଁ, ଆପଣଙ୍କର ପୁରୁଣା ଯେଉଁ NOC ରହିଲା, ତାହିଁରେ ଟାଇମ୍ ଫ୍ରେମ୍ ଯଦି କିଛି ନାହିଁ, ସେଥିପାଇଁ କନଫ୍ୟୁଜନ୍ ବର୍ତ୍ତମାନ ଆସୁଛି କି ସାର୍?
ଆଉ ହଁ, ବେଶ, ଯେହେତୁ ଟାଇମ୍ ଫ୍ରେମ୍ ତା ଦେହରେ କିଛି ରଖାଯାଇନି, 2 ବର୍ଷ କି 3 ବର୍ଷ କି 5 ବର୍ଷ କି 10 ବର୍ଷ ଦିଆଯାଇଛି, କିଛି ଫ୍ରେମ୍ ରଖାଯାଇନି। ତେଣୁ ତା ଭିତରେ ସ୍ୱାଭାବିକ କାହା ମନରେ କନଫ୍ୟୁଜନ୍ ଆସିବା କଥା। କିନ୍ତୁ ଆମର କନଫ୍ୟୁଜନ୍ ଆସୁନାହିଁ। କାହିଁକି ନା ଆମକୁ ତ ଦିଆଯାଇଛି, ଆମେ ସେଇ ଅନୁସାରେ ଚାଲିଛି। ଆମକୁ ଏଭଳି କି ଯେ ଆମର Central Board of Secondary Education, ଯାହାକୁ ଆମ ସ୍କୁଲ ଆଫିଲିଏଟ୍ ହେଇଛି, ସେମାନେ କୌଣସି ଅବଜେକ୍ସନ୍ ଆଜି ପର୍ଯ୍ୟନ୍ତ ରେଜ୍ କରୁନାହାନ୍ତି। ଏବଂ ଆମର ପ୍ରତି 3 ବର୍ଷ, 5 ବର୍ଷ, 5 ବର୍ଷ, 5 ବର୍ଷ ହେଇକିନି 2001, 2004, 2009, 2014 ଏବଂ 2019 ବର୍ତ୍ତମାନ ପୁଣି ଆଉ ଥରେ ରିନ୍ୟୁଆଲ୍ ହେବ। ଆମକୁ ତ ରିନ୍ୟୁଆଲ୍ ହେଉଛି, ଆପ୍ଲିକେସନ୍ 5 ବର୍ଷ ଗ୍ରାଣ୍ଟ ହେଉଛି। ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି କଥା ହେଉଛି, କାଉଣ୍ଟର ସିଗ୍ନେଚର ତ CI କରୁଛନ୍ତି ବା CI କରୁଥିଲେ, ବର୍ତ୍ତମାନ DO, district education officer, ସେ ଆମ TC counter sign କରୁଛନ୍ତି। ତାଙ୍କୁ ତା ଦେହରେ ଲେଖାଯାଇଛି ଯେ ସେ 10th class ପର୍ଯ୍ୟନ୍ତ TC counter sign ମଧ୍ୟ କରିବେ, ତା ଦେହରେ ଲେଖାଯାଇଛି।
ସାର୍, ଆପଣଙ୍କ ସ୍କୁଲର ଆପଣ ଯାହା ଦେଖାଉଥିଲେ, ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ NOC ମଧ୍ୟ ଫ୍ରେଶ୍ NOC ନେଇଛନ୍ତି।
ହଁ।
ନାଇନ୍ଥ 10th ପାଇଁ କାହିଁକି ନେଲେନି ନା ନେବାର ଆବଶ୍ୟକତା? ସାର୍, ଆପଣଙ୍କ ନାଁଟା, ପରିଚୟଟା ସାର୍?
ମୁଁ ଆଜ୍ଞା ଭି ପ୍ରଭାକର, ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ଡାଇରେକ୍ଟର ଅଛି।
ସାର୍, ଏଇ ଯେଉଁ NOCକୁ ନେଇକି ଗୋଟେ ବର୍ତ୍ତମାନ ବିବାଦ ଦେଖାଯାଇଛି, ଅନେକ ସ୍କୁଲର NOC ନାହିଁ ବୋଲି କୁହାଯାଉଛି। ଆପଣଙ୍କ ସ୍କୁଲର NOC ଅଛି, ଆପଣ ଦେଖାଉଛନ୍ତି, କିନ୍ତୁ ନାଁ ଆପଣଙ୍କର ନାହିଁ। କ'ଣ କହିବେ ସାର୍?
ଆପଣ ତ ଦେଖିଲେ NOCଟା ଦେଖେଇଛି ମୁଁ।
ଆମକୁ ତ ପ୍ରପର୍ NOC ଅଛି ଆଉ 5 ବର୍ଷ ପାଇଁ ସେଇଟା ଦିଆହେଇଛି। ଆମେ ଅନଲାଇନ୍ ଆପ୍ଲାଏ କଲୁ, ସ୍କୁଲ ଇନ୍ସପେକ୍ସନ୍ ହେଇଥିଲା। ଇନ୍ସପେକ୍ସନ୍ ହେଲା ପରେ ସେମାନେ ଇନ୍ସପେକ୍ସନ୍ ରିପୋର୍ଟ ଦେଲେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର NOC clear ଅଛି, 5 ବର୍ଷ ପାଇଁ ଆମର ଅଛି।
କିନ୍ତୁ ଆପଣ ଲିଷ୍ଟରେ ନାଁ ନାହିଁ, ତାକୁ ନେଇକି ଆପଣ କ'ଣ କହିବେ? ମାନେ
ସେ ଲିଷ୍ଟ ବିଷୟରେ ମୋର ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ଆମର ଯେଉଁ NOC ଅଛି ଆପଣ ତ ଦେଖିଲେ ସେଇଟା।
ପିଲାର କିଛି ଅସୁବିଧା ହେବା ନାହିଁ ନା?
ପିଲାର କିଛି ଅସୁବିଧା ସେମାନେ ଆଗରୁ ନ ନେଇକି କ'ଣ ଆପ୍ଲାଏ ଇଏ କରିଦେବେ କି, ଆଡ଼ମିସନ୍ କରିଦେବେ?
ଅସୁବିଧା ନାହିଁ ନା? କ'ଣ ଅସୁବିଧା ହେଇପାରେ ମ୍ୟାଡ଼ାମ୍ ପଛରେ?
NOC ନଥିଲେ ଯେଉଁ କ୍ରାଇଟେରିଆ ରହିଛି ଗଭର୍ଣ୍ଣମେଣ୍ଟର, ସେଗୁଡ଼ାକ ଫୁଲଫିଲ୍ ହେଇପାରିବନି। ତାର ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ। ଏବେ ଧରନ୍ତୁ ଗୋଟେ ଛୋଟା ପିଲାଟା ହେଇଥିବ କି ଡିଜାବେଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାର ଦରକାର, ଆମର ର୍ୟାମ୍ପ ଦରକାର, ସେଇଟା ଅଛି କି ନାହିଁ ସେଠି ନାଇଁ କି? ସେଇ ଅନୁସାରେ NOCଟା ଦରକାର ସବୁ ପ୍ରକାର ଫେସିଲିଟି ପାଇଁ। ଯେ ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ିବ ସେଠି, ତାର ଯେଉଁ ଯେଉଁ ଫିଲ୍ଡ ଅଛି ସେଗୁଡ଼ାକ ଯଦି ପରିପୂରଣ ନ ହେବ ତାହେଲେ ତାର ସକ୍ସେସ୍ ମିନିମମ୍ ରିକ୍ୱାରମେଣ୍ଟ ରହିବା ଦରକାର।
ମାନେ କ'ଣ ମିନିମମ୍ ରିକ୍ୱାରମେଣ୍ଟ ସ୍କୁଲର?
ସେଥିପାଇଁ NOCଟା ଆବଶ୍ୟକ ହେଇଥାଏ।
ବିନା ଏନ୍ଓସିରେ ଯେଉଁମାନେ ଚଲାଉଥିବେ, କାରଣ ଏତେ ଗୁଡ଼ିଏ ସ୍କୁଲ ସବୁ ଅଛି ମ୍ୟାଡ଼ାମ୍, ଯାହାକି ଲିଷ୍ଟରେ ତାଙ୍କର ନାଁ ନାହିଁ।
ନାଇଁ, ସମସ୍ତଙ୍କର ଥିବ କିଛି, କିନ୍ତୁ ତାର ପାଇନଥିବେ ସେମାନେ, କେତେ ବର୍ଷ ପାଇଁ ଥାଏ ସେଇଟା।
ହଁ ହଁ ହଁ।
ତାହେଲେ ଯଦି ନଥିବ ସେମାନଙ୍କର, ମୁଁ ଏବେ ଡାକୁଛି, ଗୋଟେ ମିଟିଂ ଡାକୁଛି, ମିଟିଂରେ ଆଲୋଚନା କରିବି କାହାର ଅଛି କାହାର ନାହିଁ, କେତେ ବର୍ଷ ପାଇଁ କାହାର ଭ୍ୟାଲିଡ଼ିଟି ଅଛି କାହାର ନାହିଁ, ସେଗୁଡ଼ାକ ଦେଖିକି ତଦାରଖ କରିବି। ଆଉ
ଏବେ ଯେଉଁ ଏନ୍ଓସିଟା ଯେଉଁ ଲିଷ୍ଟଟା ଦିଆଯାଇଛି ମ୍ୟାଡ଼ାମ୍, ଯେଉଁ ଜାରି କରାଯାଇଛି, ଆପଣ ମଧ୍ୟ ସେ ଲିଷ୍ଟଟା ଦେଖିଥିବେ, ଜୟପୁର ଅନେକ ଗୁଡ଼ିଏ ସ୍କୁଲର ନାହିଁ। ଯାହାର ଏନ୍ଓସି ନାହିଁ ତାକୁ ଆପଣ ବନ୍ଦ କରିବେ ନା ଆପ୍ଲାଏ କରିବା ପାଇଁ କୁହାଯିବ ନା କ'ଣ କେମିତି ହେବ?
ଆପ୍ଲାଏ କରିବା ପାଇଁ କୁହାଯିବ। ବନ୍ଦ ତ ହେଇପାରିବନି, ଏତେ ଗୁଡ଼ିଏ ପିଲାଙ୍କର ଭାଗ୍ୟ ନା ତାଙ୍କ ନିର୍ଦ୍ଧାରିତ କରାଯାଉଛି, ସେଥିପାଇଁ ଆପ୍ଲାଏ କରିବା ପାଇଁ କୁହାଯିବ ସେମାନଙ୍କୁ।
ହଁ,
ଯେତେ ଶୀଘ୍ର ଆପ୍ଲାଏ କରିବେ ଆଉ ଅପଡ଼େଟ୍ ରଖିବେ ଆଉ ସେଥିପାଇଁ ଦିଆଯାଏ।
ଆପଣ କେତେ ସ୍କୁଲକୁ ପାଖାପାଖି ଡାକିଛନ୍ତି ମ୍ୟାଡ଼ାମ୍ ଜୟପୁର?
ଜୟପୁରର ଗୋଟେ 20ଟା ଖଣ୍ଡେ ସ୍କୁଲ ଅଛି ମୋର, ସେ 20ଟା ସ୍କୁଲ ଡାକିଛି।
ହଁ, ମାନେ କାଲିକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
ହଁ, ଆଲୋଚନା କଲା ପରେ ଏଇଗୁଡ଼ାକ ସବୁ ଅଛି, ଆହୁରି କେତେ ଗୁଡ଼ିଏ ବିଷୟବସ୍ତୁ ଅଛି, ସବୁଗୁଡ଼ାକ ଆଲୋଚନା କଲା ପରେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି। ଆଉ ଯାହା ଆସିଛି ଆମର ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ, ସେଗୁଡ଼ାକ ସେଇ କ୍ରାଇଟେରିଆ ଗୁଡ଼ାକ ସେମାନେ ଫୁଲଫିଲ୍ କରିଛନ୍ତି କି ନାହିଁ ଦେଖିବି।
ହଁ ହଁ।
ଆଉ
ମ୍ୟାଡ଼ାମ୍, ରୁଲ୍ କ'ଣ କହୁଛି ମ୍ୟାଡ଼ାମ୍ ଯେ ଆପଣ ମାନେ ଏନ୍ଓସି ପ୍ରତିବର୍ଷ ଆପ୍ଲାଏ କରିବାକୁ ପଡ଼ିବ ନା ଥରେ ଥିଲେ ମଧ୍ୟ ହେଇଯିବ?
ନାଇଁ, ତାର ଟର୍ମ ଥାଏ କେତେ ବର୍ଷକୁ ଥରେ, କେଉଁଟା ପାଇଁ କ'ଣ ଅଛି।
ହଁ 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 ହୁଁ।
ଏ ମାଟ୍ରିକ ପାଇଁ ଧର ତାଙ୍କର ପ୍ରତିବର୍ଷ ଅଛି, କି ଆଉ ଅନ୍ୟ କ୍ଲାସ୍ ଗୁଡ଼ାକ ପାଇଁ ଆଫିଲିଏସନ୍ ଦରକାର କି, ସେଥିପାଇଁ ଦରକାର ସବୁ।